ହଉ ଲୋ ମା, ତୋ ପାଇଁ ବୁଲେଟ ଗାଡି ରେଡି। ତମ ଝିଅର ଫରମାଇଶ କି ବାପା ସାଙ୍ଗେ ସେ ବୁଲେଟ ଗାଡିରେ ଯିବ, ତ ସେଥିପାଇଁ ଆମେ ଏବେ ବାହାରିଲୁ ବୁଲେଟରେ ଯାତ୍ରା ଦେଖିବା ପାଇଁ।
ବା, କେତେ ଭିଡ! ଚାଲ ଟିକେ ଜୁସ୍ ପିଇବା।
ହଁ ଲୋ ମା, ଏ ଭିଡ ଦେଖୁଛୁ କି ନାଇଁ ମା? ଏଇଟା ଗାଡି ଜମା ହଲୁନି ପା, ଅଧା ଘଣ୍ଟା ହେଇଗଲାଣି। ଦେଖୁଛୁ, ଏପଟେ କୋଉଠି ହଲୁନି, ପୁରା ଆଗ ପଛ ଦେଖ, ପଛପଟେ ବି କେତେ ଭିଡ। ଭାଇ, ଆପଣ ଯେମିତି ଦେଖୁଛନ୍ତି, ଏଠି ଦେଖନ୍ତୁ କେତେ ଭିଡ। ମାନେ ପଛପଟେ ତ ଆପଣଙ୍କୁ ଯେମିତି ଲାଗୁଥିବ କଣ ହେଇଛି। ହିଙ୍ଗୁଳା ଯାତ୍ରାକୁ ଏଇ ଟାଇପର ଭିଡ, ମାନେ ଏଇଟା ସବୁଥର ପ୍ରଥମ ଦିନ ଆସିବେ ମାନେ ଆଗ ପଛ ପୁରା ଗାଡି ଜାମ୍, ଘଣ୍ଟା ଘଣ୍ଟା ଲାଗିଯିବ ଏଠି ଏତେ ଭିଡ।
ଫାଇନାଲି ଆମେ ହିଙ୍ଗୁଳା ମନ୍ଦିରରେ ପହଞ୍ଚିଗଲୁ। ଚାଲ କିଛି ଦେଖି।
ଏଇ ଯୋଉ ଗେଟଟା ଆପଣ ଦେଖୁଛନ୍ତି, ଏଇ ଯୋଉ ଗେଟଟା ଏଇଠି ପୁରା ଏଣ୍ଟ୍ରାନ୍ସଟା। ଆପଣ ପ୍ରଥମେ ଦେଖନ୍ତୁ, ମୁଁ କ୍ୟାମେରାଟା ଜୁମ୍ କରୁଛି, କୋଉ ଭଳି ଗହଳି। ଏଇ ଯୋଉ ଗହଳି ଦେଖୁଛନ୍ତି, ପୁରା ମା ଯୋଉଠି ଉଭା ହେଇଛନ୍ତି ସେଇ ଜାଗା। ମାନେ ଆପଣଙ୍କୁ ଏଇ ଗହଳିଟା ଦେଖିକି କଣ ମନରେ ଫିଲ୍ ହଉଥିବ ଆପଣ ତ ଭାବନ୍ତୁ। ଯେମିତି ପୁରୀ ବଡଦାଣ୍ଡରେ ରଥଯାତ୍ରା ସମୟରେ ପୁରା ବଡଦାଣ୍ଡ ପୁରା ଭରିଯାଏ, ପୁରା ଚାରିପାର୍ଶ୍ୱ ଗହଳି, ଆପଣଙ୍କୁ ଏଇଭଳି ଏଇଠି ଲାଗୁଛି ନା? ମୁଁ ପ୍ରତିବର୍ଷ ପ୍ରଥମ ଥର ଯାଏ, ମତେ ଏଇ ଗହଳିରେ ଭଲ ଲାଗେ। ଗହଳିରେ ପ୍ରକୃତର କଥା ଜାଣିଛନ୍ତି, ଗହଳିରେ ଆପଣ ମାଙ୍କ ଦର୍ଶନ ହଉ କିମ୍ବା କୌଣସି ଠାକୁରଙ୍କ ଦର୍ଶନ କରନ୍ତୁ, ସେଇଠି ଯୋଉ ମଜା ଆଉ ମଜା କୋଉଠି ନାହିଁ। କେବେ ଫାଙ୍କା ସମୟରେ ଯାଇକି ଦର୍ଶନ କରିବେ ଆଉ କେବେ ଗହଳିରେ। ଏ ଗହଳିରେ ଦେଖନ୍ତୁ କେତେ ଜାଗାରୁ କେତେ ଲୋକ ଆସିଛନ୍ତି କେବଳ ମାଙ୍କ ଦର୍ଶନ କରିବା ପାଇଁ। ଭାଇ, ମାଙ୍କ ଦର୍ଶନ। ଆପଣ ଯେବେ ବି ଭୋଗ କିଣିବେ, ମାନେ ଭୋଗ 30 ଟଙ୍କା 40 ଟଙ୍କା ଟୋଟାଲ ଖର୍ଚ୍ଚ ହଉଛି, ଏମାନେ 100 ଟଙ୍କା 80 ଟଙ୍କା 90 ଟଙ୍କା ପୁରା ଏଇଭଳି ରେଟ୍ ଲଗାଉଛନ୍ତି। କିନ୍ତୁ ହଁ, ଦେଖିବାକୁ ଗଲେ ଗୋଟେ ଦିନ ଏମାନଙ୍କର ବେପାର, ସେଥିପାଇଁ ଏଟାକୁ ମାନେ ଆମେ ଭାବୁନି କି ଆଉ ଚଳିବ, 80 ଟଙ୍କା ନେଇଗଲେ କି 90 ଟଙ୍କା ନେଇଗଲେ, ତାଙ୍କର ଗୋଟେ ଦିନ ତାଙ୍କର ବି ଖୁସି। ଆପଣ ଯୋଉଠୁ ପାରିବେ ଭୋଗ ନେଇପାରିବେ। ତ ଚାଲନ୍ତୁ ଯିବା ମା ଯୋଉଠି ଉଭା ହେଇଛନ୍ତି। ଆପଣ ଗୋଟେ ଜିନିଷ ଏଇଠି ମାର୍କ କରିବେ, ଆପଣ ଯିବେ ମାନେ ଏଇ ଏରିଆରେ ସବୁବେଳେ ଆପଣଙ୍କୁ ଯେମିତି ଭଜନ ସଂକୀର୍ତ୍ତନ ଚାରିପଟେ ସବୁପଟେ ଚାଲିଥିବ। ଏଇଠି ଦେଖନ୍ତୁ, ଏଇଠି ଭାଇ ଭଉଣୀ ମାନେ ବସିକି ଭଲ ଭଜନ ସଂକୀର୍ତ୍ତନ କରୁଛନ୍ତି, କେତେ ସୁନ୍ଦର ବି ଲାଗୁଛି ଏଇ ଜାଗାଟା। ତାପରେ ଏଇଠି ଦେଖନ୍ତୁ, ଶାନ୍ତି ମେଣ୍ଟେନ କରିବା ପାଇଁ ମାନେ ପୁରୁଷଙ୍କ ପାଇଁ ଗୋଟେ ଲାଇନ ହେଇଛି ଆଉ ଲେଡିଜଙ୍କ ପାଇଁ ଏପଟେ ଦେଖନ୍ତୁ ଗୋଟେ ଲାଇନ ହେଇଛି। ମାଡ଼ କେହି ହେବେନି, ଶାନ୍ତିରେ ସମସ୍ତେ ଯେମିତି ଯାଇପାରିବେ, ଯାଇକି କେମିତି ମା ଯୋଉ ଉଭା ହେଇଛନ୍ତି ସେଇଠି ଦର୍ଶନ କରିପାରିବେ। ପୋଲିସ ଭାଇ ମାନେ ବି ଦେଖନ୍ତୁ ପୁରା ଲାଇନରେ ବାଉଁଶ ଲଗେଇକି ପୁରା ବାରିକେଡ କରିଦେଇଛନ୍ତି, କେହି ଯେମିତି ଏପଟୁ ସେପଟୁ ଡେଇଁ ପାରିବେନି। ମଝିରେ ମଝିରେ ସେମାନେ ବି ଦେଖନ୍ତୁ କେତେ ସେଫ୍ଟି ପାଇଁ ସେମାନେ ବି ସବୁ ଜଗିଛନ୍ତି।
ଏତେ ଭିଡରେ କଣ ମାଙ୍କ ଭସାଣି ପାଖରେ ଆମେ ପହଞ୍ଚି ପାରିବା ଆଉ ମାଙ୍କୁ ଦର୍ଶନ କରିପାରିବା?
ପହଞ୍ଚିବା ମାନେ 100% ଆମେ ପହଞ୍ଚିବା। ଏତେ ବାଟରୁ ଆଇଛେ ଡୁଡୁକୁ ଧରି। ମୋ ଝିଅ ଗାଡି ଆଗରେ ଏତେ ସମୟ ବସିଲା, ଗାଡି ମଝିରେ ବସିଲା, କଣ କରୁଛି କିରେ ଟାଉଟର। ତ ଚାଲ ଦେଖନ୍ତୁ, ଏଇଠି ଆମେ ପହଞ୍ଚି ଗଲୁଣି ଏଇ ଜାଗାକୁ। ଚାଲନ୍ତୁ ପାଖକୁ ଯିବା ଦେଖିବା। ତ ଆପଣ ଯୋଉ ଏବେ ଦେଖୁଛନ୍ତି, ଏଇଠି ମା ଉଭା ହେଇଛନ୍ତି, ମା ହିଙ୍ଗୁଳା ଏଇ ଜାଗାରେ ଉଭା ହେଇଛନ୍ତି। ଏଇଠି ଦେଖନ୍ତୁ ଆପଣ ପୁରା ଜାଗା। ଆପଣ ଭାବୁଥିବେ ଏତେ ଯୋଉ ଲୋକ ଆସିଛନ୍ତି, ଏଇ ଲୋକ ସବୁ ଏତେ କଣ ପାଇଁ ଆସିଛନ୍ତି? ଭାଇ, ସମସ୍ତଙ୍କ ମନରେ କେତେ ଆଶା ଅଭିଳାଷା ଅଛି, ଆମେ ଯାଇକି ମାଙ୍କୁ ମାନେ ବହୁତ ସୁନ୍ଦର ଭାବେ ଦର୍ଶନ କରିପାରିବୁ। ବହୁତ ଲୋକଙ୍କ ମନରେ କିଛି ଅଭିଳାଷା ଥାଏ କି କିଛି ମାନସିକ ଥାଏ, ମା ମୋର ଏଇଟା ପୁରା କରିଦିଅ ଏମିତି। ତ ଦେଖନ୍ତୁ ମାନେ ଭିଡ ଆପଣ ଦେଖନ୍ତୁ, ସେଇ ଭିଡରେ ବି ଟିକେ ଠେଲା ପେଲା ତ ରହିବ, ଆପଣ ଯେମିତି ଜାଣନ୍ତି। ତ ସେଇ ଭିଡରେ ବି ଛୋଟ ଛୋଟ କୁନି ପିଲାଠୁ ଆରମ୍ଭ କରି ବଡ ବଡ ଲୋକ ପର୍ଯ୍ୟନ୍ତ ମାନେ ମାଙ୍କ ଦର୍ଶନ କରିକି ଆସୁଛନ୍ତି। ପ୍ରଥମ ଦିନ ଦର୍ଶନ ଯୋଉ ମଜା, ସେଇଟା ଭାଇ ମାନେ କହିଲେ ସରିବନି। ମାଙ୍କ ଦର୍ଶନ ଯେବେ କଲେ ବି ଚଳିବ, ମା ତ ସବୁବେଳେ ମା ହିଁ ମା। କିନ୍ତୁ ପ୍ରଥମ ଦିନ କଣ ପାଇଁ ଏତେ ଖୁସି ଲାଗେ? ଗହଳି ପ୍ରବଳ। ଆପଣ ସେଇଠିକି ଯିବେ ମାନେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଜାଗା ଜାଗାରେ ମାନେ ଲୋକ ଭିଡ, ଦୋକାନ ବଜାର ଦୁନିଆ ସେଇଠି। ମାନେ ଖୁସିଟା ପ୍ରଥମ ଦିନରେ ଯେମିତି ଅନ୍ୟ ଦିନ ମତେ ସେତେ ଲାଗେନି। ଫାଷ୍ଟ ଦିନ ଖୁସି ମାନେ କହିଲେ ସରିବନି। ତାପରେ ଦେଖିବେ ଏଇ ଯୋଉ ଖାଦ୍ୟ ଆଉ ପାଣି, ମାନେ ଆପଣ ଯାହା ଖାଇବେ ଯାହା ପିଇବେ ସେଦିନ ମାନେ ଏଇଠି କହିବାକୁ ଗଲେ ଫ୍ରି, ଅନଲିମିଟେଡ। ମାନେ ପ୍ରତି ଜାଗା ଜାଗାରେ ମାନେ ଯୋଉ ଭଜନ, ମାଙ୍କ ପ୍ରସାଦ, ତାପରେ ତରଭୁଜ ହେଇଗଲା, ଆଇସ୍କ୍ରିମ, ସବୁ ଇତ୍ୟାଦି ଜିନିଷ ମିଳିବ। ଯେମିତି ଏବେ ଦେଖନ୍ତୁ ଏଇଠି ଡାଲମା, ତରକାରୀ, ବରା, ସିଙ୍ଗଡ଼ା, ଆଳୁଚପ, ମାନେ ସବୁ ଭେରାଇଟିରେ ଦଉଛନ୍ତି।
କିରେ ପୁଅ, ଭୋଗରେ ତ ଆଜି ଇଟିଲି କି ଗୁଲଗୁଲା ଦଉଛନ୍ତି, ଚାଲ ଖାଇବା, ମାଡି ଚାଲ।
ମୋ ବୋଉ କହୁଛି ଇଟିଲି ଗୁଲଗୁଲା ଖାଇବ। ହଉ ଚାଲ ତାକୁ ଇଟିଲି ଗୁଲା। ତା ହସ ମାନେ ଖୁସି ସରୁନି, ଇଟିଲି ଗୁଲଗୁଲା ଖାଇକି କେମିତି ହସୁଛି। ହଉ ଚାଲ, ସିଏ ଖୁସି ହେଇଗଲା ଆମ ବୋଉ। ଆଉ ଆପଣ ଏବେ ଯୋଉ ଜାଗା ଦେଖିଲେ ସେଇଟା ହଉଛି ମାଙ୍କ ଉଭାସ୍ଥଳୀ। ମୁଁ ଏବେ ଆପଣଙ୍କୁ ନେଇକି ମନ୍ଦିରକୁ ଦେଖେଇବି। ଭାଇ, ଯୋଉ ଭିଡ ଦେଇକି ଆସିଥିଲୁ ପୁଣି ସେଇ ଭିଡ ଦେଇକି ଯିବାକୁ ପଡିବ ମନ୍ଦିର। ବହୁତ ଚାଲିବାକୁ ପଡିବ ଯାତ୍ରା ଦିନ ଯଦି ଆପଣ ଆସିବେ।
ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା। ମୋ ଝିଅ ପୁରା ପ୍ରତି ମୁହୂର୍ତ୍ତରେ ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା ଖାଲି କହୁଛି। ତାକୁ ବହୁତ ଭଲ ଲାଗୁଛି ଆଜି ଏଇ ଜାଗାରେ।
ମାଙ୍କ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଯେମିତି ଚପଲ ବାହାରେ ସବୁ ରଖିଦିଆ ହୁଏ, ସେଇଠି ଭଲ ଜାଗା ଅଛି ବାହାରେ। ଆପଣ କୌଣସି ଯୋଉ ଦୋକାନ ହେଇଗଲା କିମ୍ବା ଭୋଗ ନେଲେ ସେଇ ଦୋକାନ ସାମ୍ନା ରଖିକି ଆସିପାରିବେ, କାହିଁକିନା ଏଇଟା ମାଙ୍କ ଜାଗା, ଏଇଠୁ ଟୋଟାଲ ଯିବାକୁ ପଡେ। ଆପଣ ଦେଖିପାରୁଥିବେ ଖରା ଯୋଗୁ କେମିତି ପୁରା ସେଡ୍ ବନା ହେଇଛି, ବହୁତ ସୁନ୍ଦର। ସେ ଆଗରେ ଲେଖା ହେଇଛି ହ୍ୟାଣ୍ଡ ୱାଶ, ହାତ ଧୋଇବା ପାଇଁ। ସେପଟେ ପୁରା ମାନେ ବହୁତ ବଢିଆ ସୁବିଧା ଅଛି, ଆପଣ ହାତ ଧୋଇକି ମାଙ୍କ ଦର୍ଶନ କରିବେ। ତାର ଏପଟେ ସାଇଡରେ ଯଦି ଆପଣ ମନ୍ଦିରକୁ କିଛି ଦାନ କରିବାକୁ ଚାହାନ୍ତି, ଏଠି ଦାନ ହୁଣ୍ଡି ଲେଖା ହେଇଛି। ଏଠି ଯାହା ଆପଣ ଦାନ କରିବେ ମନ୍ଦିରର କାର୍ଯ୍ୟରେ ଆସିବ। ମାନେ ଏଇଠି ଏତେ ଭଲ ଗୋଟେ ଜିନିଷ ଆପଣ ଏଇ ଆଜି ପ୍ରଥମ ଦିନ ଦେଖିବେ, ମାନେ ଏଇଠି ବହୁତ ପୋଲିସ ଫୋର୍ସ ମୁତୟନ କରାହେଇଛି, ଖାସ କରି ମାନେ ଶାନ୍ତି ସୁରକ୍ଷାକୁ ମେଣ୍ଟେନ କରିକି ରଖିବା ପାଇଁ। ଆପଣ ଦେଖନ୍ତୁ, ମାନେ ଲୋକ ଏଇଠି ମାନେ ମାରପିଟ ନାହିଁ ବହୁତ କମ। କାହିଁକିନା ଭାଇ ଶାନ୍ତି ଆମେ ଯେତିକି ନିଜେ ସୁରକ୍ଷାରେ ଯିବା ଆଉ ଶାନ୍ତି ଯେତେ ଭଲ ରଖିବା, ଲୋକ ସେତିକି ମାନେ ଫେସିଲିଟି ସହକାରେ ଅତି ସୁନ୍ଦରରେ ଦର୍ଶନ କରିପାରିବେ। ଦେଖନ୍ତୁ, ମାନେ ଏପଟେ ଗୋଟେ ଲାଇନ ହଉଛି ଲେଡିଜଙ୍କ ପାଇଁ, ଏପଟେ ଜେଣ୍ଟସଙ୍କ ପାଇଁ। ସେ ଆପଣ ସେଇଠି ଦେଖିଥିଲେ ଯେମିତି ଯୋଉଠି ମା ଉଭା ହେଇଥିଲେ ସେଠି ଯେମିତି ଲାଇନ, ଏଠି ବି ସେମିତି ଲାଇନ। ଲାଇନରେ ସମସ୍ତେ ଯାଇକି ଦର୍ଶନ କରିବେ। ଗୋଟେ ପିଲା ଏଇଠି ଶୋଇଛି, କୁଆଡେ ତା ମା ବାପା ଧନ୍ୟ, ପିଲାଟିକି ଛାଡି ଦେଇଛନ୍ତି, ପିଲାଟି ମଝିରେ ଶୋଇଛି। ତ ମୋ ମିସେସ୍ ସେପଟିକି ନ ଯାଇକି ସେ ଏପଟେ ଲାଇନରେ, ସେ କହୁଛି କାଳେ ସେପଟେ ଗଲେ ଦଳା ଚକଟା ହେଇବୁ, ମୁଁ ମନ୍ଦିର କୋଉପଟେ ଆରପଟ ସାଇଡରେ ବାହାରିଲେ। କାହିଁକିନା ଏଇଟା ଆଜି ଗୋଟେ ଏମିତି ଦିନ, ଏଠି ବହୁତ ଲୋକ ହଜି ଯାଉଛନ୍ତି। ପୁଣି ଆନାଉନ୍ସମେଣ୍ଟ କରାଯାଉଛି ଆପଣଙ୍କ ପିଲା ଏଇଠି ଅଛି, ଆପଣଙ୍କ ମା ବାପା ହଜି ଯାଇଛନ୍ତି। ତ ଆପଣ ଯେବେ ବି ଆସିବେ ଟ୍ରାଏ କରିବେ ଏକାଠି ସାଥୀ ହେଇକି ରହିବା ପାଇଁ। ମାଙ୍କ ଦର୍ଶନ ହେଇଗଲା, ଏବେ ଆମେ ବାହାରିଲୁ କୁଆଡେ କିଛି ମାର୍କେଟିଂ କରିବା ପାଇଁ, କିଛି ଜିନିଷ କିଣିବା। କଣ କଣ ବିକ୍ରି ହଉଛି ଚାଲନ୍ତୁ ଦେଖିବା, ଭଲ ସୁନ୍ଦର ଜିନିଷ କଣ କଣ ବିକ୍ରି ହଉଛି। ଆପଣ ଏଇଠି ଦେଖନ୍ତୁ, ଏଇ ରୁଦ୍ରାକ୍ଷ ବିକ୍ରି ହଉଛି। ଏଗୁଡା ଭାଇ ଦେଖିବାକୁ ଗଲେ ଡୁପ୍ଲିକେଟ, ସବୁ ପ୍ଲାଷ୍ଟିକ ଅଠା ଦେଇକି ସେମାନେ ଚିପକେଇକି ରଖୁଛନ୍ତି। ସାବଧାନ ହେଇକି ରହିବେ, ଏଗୁଡା ମାନେ ଅରିଜିନାଲ ରୁଦ୍ରାକ୍ଷ ନୁହେଁ। ଏମାନେ ଗୋଟେ ବିଜନେସ ଏଇଠି ତାଙ୍କର ଲଗେଇଛନ୍ତି, ଅରିଜିନାଲ ନୁହେଁ। ଏଇଠି ଭଲ ମାନେ ଖାଇବା ଜିନିଷ ଅଛି, ମଟର ହରକା ବହୁତ ଜିନିଷ ଅଛି, ଆପଣଙ୍କୁ ଯାହା ପସନ୍ଦ। ଭଲ ଦେଖନ୍ତୁ ମୟୂର ଚୂଳରେ କେମିତି ମାନେ ଏଇଗୁଡା ଏପଟେ ବନେଇକି ବିକୁଛନ୍ତି। ବହୁତ ଲୋକ ବାହାରୁ ଆସିଛନ୍ତି କିଛି ବ୍ୟବସାୟ କରିବା ପାଇଁ। ଏଇଠି ଆପଣ ପୁରା ଦେଖିବେ ଓଡିଶା ବାହାରୁ ସବୁଆଡୁ। ଆପଣ ଚନ୍ଦନ ପିଢା, ବେଲଣା ପିଠା, ଏଇ ଯୋଉ ବେଲଣା କାଠି, କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛନ୍ତି କରେଣ୍ଟି। ନାଇଁ ମା, ସୁନ୍ଦର ଦିଶୁନି କଣ୍ଢେଇ? ତ ଏଇଗୁଡା ଦେଖନ୍ତୁ ଭେରାଇଟି ଭେରାଇଟି ଛୋଟ ଛୋଟ ଡଲ୍ ବି ଏଇଠି ଅଛି। ଏଇଗୁଡା କଣ ପପି ଫପି ଗୁଡା ଡଲ୍। ଏଇଠି ଦେଖନ୍ତୁ କିଛି ଦାନ ଏଇ ଯୋଉ ଆମର ଏଇଠି ଚାଲିଛି, ପିଲାଙ୍କୁ ଏତିକି ଶିଖେଇବେ ସେ ହଉ ଆପଣଙ୍କ ପାଖରେ ଯାହା ଅଳ୍ପ ପଇସା ଅଛି ଏ ଦାନ କରିବ। ଏଇଟା ମାନେ ବହୁତ ସୁନ୍ଦର ଗୁଣ ଗୋଟେ ପିଲା ଦେହରେ ରହିବା ଦରକାର, ତାକୁ ଏତିକି ଶିଖେଇବା କଥା। କିନ୍ତୁ ମୋ ଝିଅ ତା ମନରୁ ହିଁ କହିଲା। ଏମିତି ସମୟ ବି ବିତିଗଲା, ରାତି ବି ହେଇଗଲା, ମାନେ ସକାଳୁ ଆସିଛୁ ରାତି ବି ହେଇଗଲାଣି। ଦେଖନ୍ତୁ ମାନେ ଏଇଠି ଜଣା ପଡୁନି କେତେ ଜଲ୍ଦି ଏଇଠି ଆମର ରାତି ବି ହେଇଗଲା। ରାତିରେ କେମିତି ମନ୍ଦିର କେତେ ସୁନ୍ଦର ଦିଶୁଛି ଲାଇଟ୍, ସେଇ ସେମ୍ ଭିଡ ଦେଖନ୍ତୁ ରାତି ବି ପୁରା ମାନେ ଭିଡ ଏମିତି ବହୁତ ଭିଡ। ଏବେ ଯିବା କିଛି ଖାଇବା ପାଇଁ, କଣ ଦେଖିବା ଖାଇବା ସେଠି ଚାଲନ୍ତୁ, ଖାଇବା ଷ୍ଟଲ ଯୋଉଠି ଲାଗିଛି। ଆରେ ଭାଇ, ଇଏ ପୁରୀ କି ଏମିତି ବୁଲଉଛନ୍ତି, ପୁରୀ ମନେ ମନେ କହୁଥିବ, "ଏ ଭାଇ ତୁ ଆଉ ପୁରୀ କି ବୁଲାନି, ଏ କଷ୍ଟ ମୋ ଦ୍ଵାରା ସହ୍ୟ ହଉନି।" ଏଇଠି ଠୁଙ୍କା ପୁରୀ ବିକ୍ରି ହଉଛି। ଏ ଠୁଙ୍କା ପୁରୀ ଭାଇ ତେଲକୁ ତ ଦେଖିଲେ ଲାଗୁଛି ଯେମିତି ପୁଡା ମୋବିଲି, ଖାଇଲେ ନିହାତି ପୁରା 100% ଦେହ ଖରାପ। ଆମେ ଖାଇବାନି ଭାଇ, ଆମେ ଆଉ କିଛି ଖାଇବା। ଯିଏ ଖାଇବା କଥା ଖାଅ। କଳା କଳା ପୁରା ତେଲ ଦିଶୁଛି, ଏମିତି ପୁଡା ମୋବିଲରେ ପୁରୀ ଛଣା ହଉଛି। ଆଉ ଏଇଟା ବି ଗୋଟେ ସତ କଥା, ଆପଣ ଯାତ୍ରା ପର୍ବପର୍ବାଣିରେ ଯିବେ କୋଉଠି ଏମିତି ହଉଥିବ, ପୁରା ତେଲ ଆପଣଙ୍କୁ ଏମିତି ମିଳିବା ହିଁ ମିଳିବ। ଆମେ ସିନା କହିଦଉଛେ ଗୋଟେ ମଜାରେ, ଅଧିକାଂଶ ଜାଗାରେ ଏଇଭଳି ଆପଣଙ୍କୁ କଳା ତେଲ ହିଁ ମିଳିବ ଯାତ୍ରା ପର୍ବପର୍ବାଣିରେ ଖାସ କରି। ତ ଆଉ କୁଆଡେ ଯିବା ଚାଲନ୍ତୁ ଦେଖିବା। ଏଇପଟେ ଦେଖନ୍ତୁ ସବୁ ଦୋଳି ହରକା ଲାଗିଛି, ମାନେ ବହୁତ ଗେମ୍ ଅଛି, ମଥୁରା କେକ୍ ଷ୍ଟଲ୍ ବଗେରା ବହୁତ କିଛି ଲାଗିଛି। ମୋ ଝିଅ କହୁଛି କଣ ଟିକେ ଗେମ୍ ଖେଳିବ, ଜମ୍ପିଂ ଜମ୍ପିଂ, ତା ଖୋଜିବା କୋଉଠି ଜମ୍ପିଂ ଜମ୍ପିଂ ଅଛି ଦେଖିବା ଦେଖି। ଫାଇନାଲି ଏଇଠି ଜମ୍ପିଂ ଜମ୍ପିଂ ତାକୁ ମିଳିଗଲା। ଏଇଟା ସରିଲେ ଘରକୁ ଯିବା, ବହୁତ ରାତି ବି ଅଧିକ ହେଇଗଲାଣି। ମାଙ୍କର ଆଶୀର୍ବାଦ ଥିଲେ ପୁଣି ଆର ବର୍ଷ ଏଇ ସମୟରେ ପୁଣି ଯାତ୍ରା ଦେଖିବା ପାଇଁ ଆସିବା। ସେଇ ସମୟରେ ମୁଁ ଟ୍ରାଏ କରିବି ପୁରା ବହୁତ କିଛି ସୁଟ୍ କରିକି ଆପଣମାନଙ୍କୁ ଦେଖେଇବା ପାଇଁ। ଆଜି ତ ବହୁତ ଅଳ୍ପ ସୁଟ୍ କଲି, କାହିଁକି ନା ଆଜି ସମୟ ହିଁ ହେଲାନି। ଜୟ ଶ୍ରୀ ଜଗନ୍ନାଥ, ପୁଣି ଦେଖା ହବା।